ଆଜିର ରେସିପି ପୁରୀ ଆଉ ବିନା ପିଆଜ ରସୁଣ ମଟର ତରକାରୀ। ଦେଖନ୍ତୁ, ଫୁଲକା ଫୁଲକା କେମିତି ପୁରୀ ହେଉଛି। ମୁଁ 300 ଗ୍ରାମ ଅଟା ନେଇଛି। 300 ଗ୍ରାମ ଅଟାରେ 150 ଗ୍ରାମ ମଇଦାକୁ ମୁଁ ମିକ୍ସ କରି ନେଉଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଦେଖନ୍ତୁ, ମୁଁ ଅଟା ଆଉ ମଇଦାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ପୂଜା ଟାଇମ୍। ପୂଜା ଟାଇମ୍ରେ ଆମକୁ ଏମିତି ପୁରୀ, ବିନା ପିଆଜ ରସୁଣ କିଛି ରେସିପି ଦରକାର ହୁଏ, ତରକାରୀ ଦରକାର ହୁଏ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ରେସିପି ଗୁଡ଼ାକ। ଦେଖନ୍ତୁ, ମୁଁ ଦହି 3 ଚାମଚ ପକାଇ ଦେଉଛି ସେ ଅଟା ଆଉ ମଇଦାରେ। ଦହି ମୁଁ ହୋମ୍ ରେମେଡ଼ି ନେଇଛି, ଆପଣ ଚାହିଁଲେ ମାର୍କେଟରୁ ୟୁଜ୍ କରିପାରିବେ। ଦହି ନିହାତି ନିଅନ୍ତୁ, ପୁରୀଟି ଭାରି ସଫ୍ଟ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ମୁଁ ସ୍ୱାଦ ହିସାବରେ ଲୁଣ ନେଉଛି, ଆପଣ ସ୍କିପ୍ କରିପାରନ୍ତି। କିଛି ଲୋକ ପୁରୀରେ ଲୁଣ ଖାଆନ୍ତି ନାହିଁ। ମୁଁ ଲୁଣ ଟିକେ ପକାଏ, ତ ମୁଁ ଲୁଣ ନେଉଛି। ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ନେଇଯିବା, ରିଫାଇନ୍ ତେଲ। ରିଫାଇନ୍ ତେଲ ୟୁଜ୍ କରନ୍ତୁ ଅଟା ଚକୁଟିଲା ବେଳେ। ଦେଖନ୍ତୁ, ମୁଁ କେତେ ମାତ୍ରାରେ ତେଲ ନେଇଛି। ଗୋଟେ ବଡ଼ ଚାମଚ ତେଲ ନେଇଛି। ବର୍ତ୍ତମାନ ଆମେ ଗୋଟେ ବଡ଼ ଚାମଚ ଚିନି ପକାଇଦେବା। ଚିନି ପୁରୀରେ ପକାଇଲେ କଲର୍ ଆସିଯାଏ ବହୁତ ବଢ଼ିଆ ସେ, ଟେଷ୍ଟି ମଧ୍ୟ ଲାଗେ। ତ ଚିନି ୟୁଜ୍ କରନ୍ତୁ। ଯେମିତି ମୁଁ ପୁରୀଟି ପ୍ରସ୍ତୁତ କରୁଛି, ଅଟାରେ ଯାହା ବି ପକାଇଛି, ଏଇସବୁ ଜିନିଷ ପକାଇଲେ ଭଲ ଭାବରେ ପୁରୀଟି ଫୁଲକା ଫୁଲକା ହେଇକି ରେଡ଼ି ହେବ। ଏବେ ଧୀରେ ଧୀରେ ଆମେ ପାଣି ଦେଇକି ଭଲ ଭାବରେ ଅଟାଟି ଚକୁଟି ନେବା। ଯେମିତି ଆମେ ରୁଟି ପରଟା କଲାବେଳେ ଚକୁଟନ୍ତି, ସେମିତି ଚକୁଟିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ମଟର ତରକାରୀ ପାଇଁ ମସଲା ପ୍ରସ୍ତୁତ କରିଦେବି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇଠି ଗୋଟେ ଗୋଟା ଜିରା ଗୋଟେ ଚାମଚ ନେଉଛି, ଗୋଟେ ଚାମଚ ପୋସ୍ତ ମଧ୍ୟ ନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନେଇବା, ତ ଜିରା ଆଉ ପୋସ୍ତକୁ ୟୁଜ୍ କରିପାରିବା। ବର୍ତ୍ତମାନ ମୁଁ ପୋସ୍ତ ଗୋଟେ ଚାମଚ ନେଉଛି, ଡାଲଚିନି ହାଫ୍ ଇଞ୍ଚ ନେଉଛି, ଇଲାଇଚି 3ଟି ନେଉଛି। ବେଶୀ କିଛି ଗରମ ମସଲା ନେଉନି, ଏତିକି ନେଇଯାଉଛି। ଏତିକି ପକାନ୍ତୁ, ବେଟର୍ ଲାଗିବ। ଏବେ ଆମେ ଶୁଖିଲା ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଅଦା ହାଫ୍ ଇଞ୍ଚ ନେଉଛି। ୟାକୁ ଆମେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ବହୁତ କମ୍ ମାତ୍ରାରେ ଅଛି। ଶୁଖିଲା ଗ୍ରାଇଣ୍ଡିଙ୍ଗ କଲା ପରେ ପାଣି କିଛି ଦେଇଦେବା, ତାପରେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମର ଚିକଣ ହେଇ ପେଷ୍ଟ ହେଇଯାଇଛି। ପୋସ୍ତ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହୁଏନି, ତ ଏମିତି କରନ୍ତୁ। ଏପଟେ ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲରେ ଏବେ ଆମେ ଗୋଟେ ଚାମଚ ଚିନି ପକାଇଦେବା। ଚିନି କେବଳ କଲର୍ ପାଇଁକି। ମୁଁ ମଟର ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଚିନି ମୁଁ ପକାଇ ଦେଇଛି। ଏବେ ଆମେ ପେଷ୍ଟ କରି ରଖିଥିବା ପେଷ୍ଟକୁ ଦେଇଦେବା ତେଲରେ। ଟିକେ ଏପଟ ସେପଟ କରିକି ମୁଁ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ତେଜପତ୍ର ନେଇଛି। ୟାକୁ ଆମେ ଟିକେ ଏପଟ ସେପଟ କରିଦେବା, ବେଶୀ ଭାଜିବା ନାହିଁ, କାରଣ ପିତା ଲାଗିଯିବ। ଏବେ ଆମେ ସେ ମିକ୍ସିକୁ ଧୋଇକି ପାଣି ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। ଏବେ ଆମେ ପାଣି ଦେଇଦେବା। ବେଶୀ ଭାଜିଲେ ପୋସ୍ତ ପିତା ହେଇଯିବ, ତ ବେଶୀ ଭାଜିବା ନାହିଁ। ବର୍ତ୍ତମାନ ମୁଁ ପାଣିକୁ ଧୋଇକି ଦେଇଦେଉଛି। ୟାକୁ ଟିକେ ଏପଟ ସେପଟ କରିକି କାଟିକି ମୁଁ ରଖିଛି ଟମାଟୋ ଗୋଟେ, ତାକୁ ପକାଇଦେବା। ଟମାଟୋ ଗୋଟେ ନିହାତି ୟୁଜ୍ କରନ୍ତୁ, ଯେହେତୁ ଆମର ବିନା ପିଆଜ ରସୁଣରେ ତରକାରୀଟି ପ୍ରସ୍ତୁତ ହେଉଛି, ଟିକେ ଖଟା ମିଠା ରହିବା ଦରକାର। ବର୍ତ୍ତମାନ ଟମାଟୋକୁ ମୁଁ ଆଡ଼୍ କରିଦେଉଛି। ୟାକୁ ଆମେ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ଦୁଇଟି ଆଳୁ ମୁଁ ସିଝେଇକି ନେଇଥିଲି, ଗୋଟେ ମ୍ୟାସ୍ କରିକି ପକାଇବା ଆଉ ଗୋଟେ ଛୋଟ ଛୋଟ କାଟିକି ପକାଇବା। ଆଳୁ ଗୋଟେ ମୁଁ ମ୍ୟାସ୍ କରିଦେଇଛି, ଆଉ ଗୋଟେ ଆମେ ଟିକେ କାଟିଦେବା। କାଟିକି ଛୋଟ ଛୋଟ କରିକି ପକାଇବା। ଆଳୁ ଟିକେ ମ୍ୟାସ୍ କରିକି ପକାଇଲେ ତରକାରୀଟି ବହଳିଆ ହୁଏ। ବର୍ତ୍ତମାନ ସେଇ ମସଲାଟି ରେଡ଼ି ହେଇଗଲାଣି। ଟମାଟୋ ବି ସଫ୍ଟ ହେଇଯାଇଛି ପୁରା ଭଲ ଭାବରେ। ଏବେ ଆମେ ଆଳୁକୁ ପକାଇଦେବା। ଆଳୁକୁ ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବା। ଆଳୁ ଟିକେ ଭଲ ଭାବରେ ଫ୍ରାଏ କରିକି ସିଝେଇ ରଖିଥିବା ମଟରକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁ କଷାଟି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ପୂଜା ଟାଇମ୍ରେ ଏମିତି ଆମେ ବିନା ପିଆଜ ରସୁଣ କିଛି ରେସିପି ଖୋଜନ୍ତି ତ ଏଇଟା ଗୋଟେ ଆପଣଙ୍କୁ ନିହାତି ମିଳିଯିବ ମଟର ତରକାରୀ। ମଟରକୁ ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ଏବେ ମିକ୍ସ କରିନେବା। କିଛି ସମୟ ୟାକୁ ଆମେ କଭର୍ କରିକି ଫୁଟେଇ ନେବା। ଗରମ ମସଲା ଗୋଟେ ପିଞ୍ଚ ନେଇଛି, ବେଶୀ ନେଇନି। ଏପଟେ ମୁଁ ପୁରୀ ପାଇଁକି ଯେଉଁ ଅଟା ଚକୁଟିକି ରଖିଥିଲି, ଏବେ ଛୋଟ ଛୋଟ ଗୋଳା କରିନେବା। କିଛି ମଇଦା ନେଇଛି, ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ଲଗେଇକି ବେଲିବା ପାଇଁ ମୋତେ ମଇଦା ହିଁ ଭଲ ଲାଗେ, ତ ମୁଁ ମଇଦା ୟୁଜ୍ କରୁଛି। ଏମିତି ପୁରୀ ଛୋଟ ଛୋଟ କରିକି ବେଲିକି ରଖିନେବା ଫାଷ୍ଟ। ଦେଖନ୍ତୁ, ମୁଁ ସବୁତକ ପୁରୀ ବେଲି ନେଉଛି। ପୁରୀ ବେଲିଲା ବେଳେ ଆଗରେ ପୁରୀ ବେଲି ଦେବା, ତାପରେ ଆମେ ତେଲ ଗରମ କରିନେବା। ନହେଲେ ତେଲ କଡ଼େଇକୁ ବସେଇକି ଏପଟେ ପୁରୀଟେ ବେଲି ନେବା। ଦେଖନ୍ତୁ, ମୁଁ ପୁରୀ ସବୁ ବେଲି ନେଇଛି, ତେଲ କଡ଼େଇ ବି ବସେଇ ଦେଇଛି। ଏପଟେ ପୁରୀ ରଖିବା ପାଇଁକି ମୁଁ ଗୋଟେ ପେପର୍ ପକେଇଛି। ଆପଣ ଚାହିଁଲେ ଟିସୁ ପେପର୍ ମଧ୍ୟ ପକାଇ ପାରିବେ। ପେପର୍ କିମ୍ବା ଟିସୁ ପେପର୍ ଦିଅନ୍ତୁ, ତେଲ ଟିକେ ଯାହା ଥିବ ଆବଜର୍ବ କରିନେବ। ତେଲ ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ପୁରୀକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆପେ ଆପେ ଭଲ ଭାବରେ ଫୁଲି ଆସୁଛି ପୁରୀଟି ବଢ଼ିଆ କଲରଫୁଲ୍ ହେଇଯାଇଛି। ଇଏ ହେଉଛି ଚିନିର କମାଲ। ବେଶୀ ଟାଇମ୍ କୁକ୍ କରିବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ଏମିତି ରେଡ଼୍ ରେଡ଼୍ ହେଇଯିବ। ଚିନିର କମାଲ। ବହୁତ ବଢ଼ିଆ ଫୁଲକା ଫୁଲକା ପୁରୀ ହେଇଯାଇଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ବହୁତ ସଫ୍ଟ ସଫ୍ଟ ଲାଗିବ। ଏପଟେ ମୁଁ ସବୁତକ ପୁରୀ ଛାଣି ନେଉଛି। ବଢ଼ିଆ ଭାବରେ ପୁରୀ ଆମର ଫୁଲକା ଫୁଲକା ହେଇ ଫୁଲି ଆସୁଛି। କେବଳ ହାଲକା ପ୍ରେସ୍ କରିଦେବେ ତେଲରେ ପକାଇକି, ତ ଆପେ ଆପେ ପୁରୀଟି ଭଲ ଭାବରେ ଫୁଲି ଆସିବ। ବହୁତ ବଢ଼ିଆ ବଢ଼ିଆ ପୁରୀ ହେବ। ଦେଖନ୍ତୁ, ଆମର ପୁରୀ ସବୁ ଛଣା ହେଇସରିଲାଣି। ଏପଟେ ଆମର ମଟର ତରକାରୀ ବି ରେଡ଼ି ହେଇଯାଇଛି। ମଟର ତରକାରୀ ଆଉ ପୁରୀ ଆପଣ ସର୍ଭ କରିପାରିବେ। ଦେଖନ୍ତୁ, ବିନା ପିଆଜ ରସୁଣ ମଟର ତରକାରୀ ଆଉ ପୁରୀର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।